କଥା ଯିବି ମରିବାକୁ ଗଛଡାଳରେ କନ୍ଦି ଯାଉଛି ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଂଗୀ, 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 ତୁ ମୋ ବଜରଂଗୀ।
ହେଇଯାଉ ପଛେ, ସେଇଦିନୁ ରାମ କାହାରି ଉପରକୁ ହାତ ଉଠେଇନି। ଗାମୁଛାଟା କାନ୍ଧରେ ପଡ଼ିଛି ସତ, କେବେ ସେ ହାତରେ ବାନ୍ଧିନି। ବାପା ମା ନଥିଲେ ପିଲାମାନେ ଯେମିତି ବାର ଦୁଆର ହୁଅନ୍ତି, ଯୋଉଠି ସଞ୍ଜ ହଉଛି ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। କେତେବେଳେ ନଈ ପାଣି ତ କେତେବେଳେ ରାସ୍ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି। ହେଲେ ଏ କଣ?
ଆରେ ରହ, କେତେ ରଙ୍ଗ ଲଗେଇଲେ ମନ ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମନ ଶାନ୍ତି।
କଣ ସେ ରଙ୍ଗ ସବୁ ତୋ ମୁହଁରେ ଲଗେଇବୁ? ଛି! ଏଇ ଚିନ୍ତା କଲୁ, ସେ କଳା ରଙ୍ଗ ଗୁଡ଼ା ତୋ ମୁହଁରେ ଲଗେଇବୁ?
ମୁଁ ଚିନ୍ତା କରି ସାରିଛି। ଏଇ ରଙ୍ଗ ଗୁଡା ଲଗେଇଲା ପରେ ତୁ କଙ୍କଣ ପରି ଦେଖାଯିବୁ।
ଏ ନାରୀ! ରହ, ରହ, ଗୋଟେ କଥା କହିଲୁ, ବଣି ଚଢେଇକି ବଣି ଚଢେଇ କହିବି, ଆଉ କଣ କହିବି ନା କଣ?
କଣ କହିଲୁ? ମୁଁ କଣି।
ଆଉ ଗେଡ଼ି ଗେଡ଼ି।
ମୁଁ କଣି।
ଏ ଗେଡ଼ି, ଏ ଠିଆ।
ସେଇ ମାରୁଛି ସେଇ।
ସେଇ ସେଇ ସେଇ।
ଦେଖୁନ ଏଇ ମୋ ଗାଲଟା ତମେ ନାଲି ପକେଇ ଦେଇଛି, ତମେ ଦେଖ।
ଭଗବାନ!
ରାମ, କଣ ପୁଅ ପିଲା ଝିଅ ପିଲା ହାତ ଉଠଉଛୁ, ମୁଁ କିଛି ବୁଝିପାରୁନି।
ସିଏ କହୁଛି, ତୁ ବି ତା କଥାକୁ ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛୁ?
ଏରେ ଅପା, ସେ ବା ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ କହିଲୁ? କଣ ଗେଡି?
କଣ କଣ?
କଣ ଗେଡି? ଅପା, ତମେ ନିଜେ ଦେଖ, ମୋ ଗାଲଟା ନାଲି ପଡିନି। ଦେଖ ଦେଖ, ମୁଁ କଣ କହିବି?
ସେ ଗାଲଟା କେତେ ଜୋର ନାଲି ପଡିଯାଇଛି, ତୁ ସେମିତି ମାରିଲୁ।
ଏ ଭଗବାନ, ସେ ତୁଚ୍ଛା ଅଭିର ଗୁଡା ତା ଗାଲରେ ମାରିଛି, ତତେ ମୁଁ ମାରିକି ନାଲି କଲେ ଏଇଟା ଦେଖାଗଲା।
ସେ ଯାହା ବି ହଉ ନା କାହିଁକି, ତୁ ଗୋଟେ କେମିତି ତା ଉପରେ ହାତ ଉଠଉଛୁ କହିଲୁ? ତା ଉପରେ ହାତ ଉଠେଇବା ତ ଦାରୁଣ।
କହ, ମୁଁ କହୁଛି ଶୁଣ। ତୁ କଣ ଜାଣିଛୁ, କଣ ଜାଣିଛୁ, କଣ କହିବୁ ତୁ?
ଆମେ ସବୁ ଜାଣିଛୁ, ସବୁ ଜାଣିଛୁ।
ସେ ମତେ ମାରିଲା ବେଳେ ତମମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
କଣ?
ତୁ ଯାହା କହୁଛୁ ସବୁ ମିଛ।
ଦାଦି ରେଡି।
ପୁରା ରେଡି।
ଆରେ।
ଦାଦି, ଖୁଡି, ତମେ ସବୁ କିଛି ଜାଣ, ବୁଝିଲ ନା? ରାମକୁ ମୋ ପିଲାଟି ଦିନ ଦେଖୁଛି, କଥା କଥାରେ ହାତ ଉଠେଇଲା, ତାର ଗୋଟେ ଅଭ୍ୟାସ।
ଆମେ ବି ରାମକୁ ବହୁତ ଦିନ ହେଲା ଦେଖି ଆସୁଛୁ। କାହାକୁ ବଡ ପାଟିରେ କଥା ପଦେ ହୁଏନି, ଆଉ ହାତ ଉଠେଇବା ତ ଦୂରର କଥା।
ଏ ଖୁଡି, I love you.
କଣ?
ଯା ଯା, କଣ ଅବସ୍ଥା ହେଲାଣି ଦେଖ।
ମୁଁ ବା କହୁଛି ସେ ମତେ ମାରିଲା। ହଁ।
ମାଇଲା, ଭଲ କରିଛି।
ପଡିବେ।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରୁଥିବୁ।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ।
ଚାନ୍ସ ନାହିଁ।
ଦାଦି, ତମେ ଜାଣିନ, ବୁଝିଲ ନା? ଏଇଟା ପକ୍କା ବଦମାସ, ପକ୍କା ବଦମାସ।
ଆରେ ପୁଅ ପିଲା ଟିକେ ବଦମାସ ହବା ଦରକାର, ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ରାମ is a
good
ଦାଦି ରେଡି, ଆଉ ଏକ ରେଡି।
ଦେଖିଲି ତ, ଏଥର ପ୍ରମାଣ ପାଇଲି ତ, ଝିଅ ଛୁଆଟେ ହେଇ ରାମ ଉପରକୁ କେବେ ଡେଇଁ ଡେଇଁକି ହାତ ଉଠେଇ।
ଭଲ କରିଛି ସେ, ଭଲ କରିଛି। ସେ କାହିଁ ତମକୁ ସବୁବେଳେ ଗେଡି ଗେଡି ବୋଲି ଚିଡେଇବ ନା?
ରାଧାଟା ଆମର କେତେ ସୁନ୍ଦର।
ବଡ ସୁନ୍ଦରୀ। ହସ୍, ଗେଡି ଗେଡି।
ଦାଦି, ଖୁଡି, ତମେ ଚାଲ, ଘର ଭିତରକୁ ଚାଲ।
ହଁ, ଚାଲ ଚାଲ। ଆମ ଶିକ୍ଷା କ୍ଷେତ୍ର ବିଷୟରେ ତୋ ସହିତ ମୋର ଆଲୋଚନା ଅଛି। ଭାବୁଛି ଏଥର ସମ୍ପୂର୍ଣ୍ଣ ଦାୟିତ୍ୱ ତୋତେ ଦେଇ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି। ହଁ, ଚାଲ, ଭିତରକୁ ଚାଲ। ତୁ ଯାଉନୁ ଘରକୁ? ଆରେ ତୁ ଯା। ହଁ, ଆମେ
କି ମୁହଁ ତାର ଦେଖ।
ତାଳପତ୍ର ଉପରେ ହେଇଛି ସିନା, ହେଲେ କୋଉ କାମକୁ ନୁହଁ, ଭିତରକୁ ଚାଲିଗଲା।
କାଇଁ, ମୋ ପାଖରେ କଣ କାମ ଥିଲା କି? କଣ? ଯଦି ମୋ ପାଖରେ କିଛି କାମ ନାହିଁ, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ, ଏଠି କଣ କରୁଛୁ କି?
ତୋର ଏତେ କଥାରେ ମାମା ଦୋକାନ କଣ ପାଇଁ କିରେ? ମୋର ଅପା ପାଖରେ କାମ ଅଛି।
ହଉ, ଅପା ପାଖରେ?
ହଁ।
ସତରେ?
ସତରେ।
ଅପାକୁ ଡାକିଲେ ଯିବି।
ଡାକୁନା।
ହଉ, ଅପା, ଅପା, କେଡ଼ି। ହେଇ, ମୋ ମୁହଁକୁ ତ ହାତ ପାଉନାହିଁ, ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କଣ କିରେ, ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୁ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ଓ ହଇ।
ହେ, ଖାଲି ହାଇଟ୍ ଥିଲେ ଟୋକା ହେଇଛନ୍ତି।
ଏ ଖାଲି ହାଇଟ୍ ନୁହଁ।
ଆଉ?
ଏ ମୋ ବଡି କି ଦେଖ, ମୋ ବାହୁକୁ ଦେଖିଲୁ ନା? ମୋ ବାହୁ ଯେତିକି ବଡ, ତୋ ଅଣ୍ଟା ସେତିକି ବଡ ହବନି, ବୁଝିଲ?
ସେଇଥିପାଇଁ ତ ଟିକେ ଟିକେ କରି ଅପା ଅପା ହଉଛୁ।
ଅସୁବିଧା କଣ?
ମତେ ଲାଗୁଛି ତୁ ପୁରୁଷ ନୁହେଁ, ଆରଟା। ଅନେଇଛୁ କଣ? ହଁ, ଶୁଣୁ, ଆମ ଘରେ ମୋ ବାହାଘର।
କଣ କଣ କଣ? ଆଉଥରେ କହିଲୁ, ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
ବାহ, କି ଚମତ୍କାର ସମାଚାରଟା ଦେଲୁ ତୁ ଗେଡି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋର ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଟୋକା ବନ୍ଦ କରିବ। ଥରେ ଖାଲି ଫରମାଇଶ କରିକି ନାଗିନ ଡ୍ୟାନ୍ସଟା ପକେଇଦେବୁ, ତାପରେ ଦେଖିବୁ ଏ ଟୋକା କଣ କରିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପାଏ।
ତୁ ମତେ ବାହା ହବୁନି?
ହଁ। ଏ, କଣ କହିଲୁ, କଣ କହିଲୁ?
ତୁ ମତେ ବାହା ହବୁନି?
ହଁ, ବାହା ହେବି, ହେଲେ ମୋର ବି କିଛି କଣ୍ଡିସନ ଅଛି।
କଣ୍ଡିସନ? କି କଣ୍ଡିସନ?
ଏଇ, ମୋ ମୁହଁକୁ ତ ହାତ ପାଉନାହିଁ।
କଣ ହେଇଗଲା?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତୋ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ।
ଆଜି ପାଇବ।
ଆଜି ପାଇବ? ତୁ କଣ ଆଜି 2 ଫୁଟ ବଢିଯିବୁ ନା କଣ?
ଏବେ ପାଇବ କହିଲି ପରା।
ଆରେ, ତୁ କଣ ୟୁରିଆ ଖାଇବୁ ନା କଣ? ସେଠିକି କାହିଁକି ଯିବି?
ଆସୁନୁ।
ସେଠିକି କାହିଁକି ଯିବି?
ଓହୋ, ଆ।
କଣ ଆସିଲି ପରା, କହୁନୁ କଣ ହେଇଛି?